ଅଭୟାରଣ୍ୟରୁ ଏକ ଶ୍ୱାସ ଅଟକାଇ ଦେବା ଭଳି ଭିଡିଓ ସାମ୍ନାକୁ ଆସିଛି, ଯାହା ଦେଖି ଲୋକମାନେ ଆବାକ ହୋଇଯାଇଛନ୍ତି। ଏହି ଭିଡିଓରେ ସ୍ପଷ୍ଟ ଦେଖାଯାଉଛି, ଜଙ୍ଗଲର ରାଜା ବାଘ ଏକ ବିରାଟ ଅଜଗରକୁ ଗିଳିବାକୁ ଚେଷ୍ଟା କରୁଛି। ଦୁଇ ଶକ୍ତିଶାଳୀ ପ୍ରାଣୀଙ୍କ ମଧ୍ୟରେ ଏହି ହାହାକାର ସଂଘର୍ଷ ପର୍ଯ୍ୟଟକମାନଙ୍କ ଆଖି ଆଗରେ ଘଟିଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, କିଛି ସମୟ ପରେ ବାଘଟି ଅଜଗରକୁ ବାନ୍ତି କରିଦେଲା। ଏହି ଦୃଶ୍ୟ ଦେଖି ପର୍ଯ୍ୟଟକମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ସମଗ୍ର ଘଟଣାକୁ କ୍ୟାମେରାରେ ଧାରଣ କରିଦେଲେ। ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ଝଡ଼ ଭଳି ମାଡୁଛି। ଲୋକମାନେ ମତାମତ ଦେଉଛନ୍ତି, ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ନିଜେ ଚକିତ ଅନୁଭବ ହେଉଛନ୍ତି। ପ୍ରାଣୀ ଆଚରଣ ବିଶେଷଜ୍ଞମାନଙ୍କ ମତାନୁସାରେ, ବାଘ ସମ୍ଭବତଃ ଅଜଗରକୁ ଶିକାର ଭାବରେ ଆକ୍ରମଣ କରିଥିଲା ଏବଂ ଗିଳିବାକୁ ଚେଷ୍ଟା କରିଥିଲା। କିନ୍ତୁ ଅଜଗରର ଗଠନ, ପାଣିଝାର ଭାବ କିମ୍ବା ଦେହର ବିଶେଷ ଗନ୍ଧ ବାଘକୁ ଅସହନୀୟ ଲାଗିଥିବାରୁ ସେ ପୁଣି ଥରେ ଏହାକୁ ବାହାର କରିଦେଲା। ଏହି ପ୍ରକ୍ରିୟାକୁ ବିଶେଷଜ୍ଞମାନେ ରିଗର୍ଜିଟେସନ ବୋଲି କୁହନ୍ତି, ଅର୍ଥାତ୍ ଶରୀର ପାଇଁ ଅନୁକୂଳ ନୁହେଁ ଥିବା କିଛିକୁ ବାହାର କରିଦେବାର ପ୍ରାକୃତିକ ପ୍ରକ୍ରିୟା। ପିଲିଭିତ ବ୍ୟାଘ୍ର ଅଭୟାରଣ୍ୟ ଉତ୍ତର ଭାରତର ସବୁଠାରୁ ପ୍ରସିଦ୍ଧ ବନ୍ୟପ୍ରାଣୀ ଅଞ୍ଚଳ ମଧ୍ୟରୁ ଗୋଟିଏ, ଯେଉଁଠାରେ ଭୁବନ ବିଖ୍ୟାତ ବାଘ ସଂଖ୍ୟା ଅଛି। ପର୍ଯ୍ୟଟକମାନେ ଏଠାରେ ପ୍ରାୟତଃ ରୋମାଞ୍ଚକର ଦୃଶ୍ୟ ଦେଖିଥାନ୍ତି, କିନ୍ତୁ ଏଥର ଯାହା ଘଟିଲା ସେଠାରେ ସତରେ ଅତି ଦୁର୍ଲଭ, ଅପ୍ରତ୍ୟାଶିତ ଏବଂ ହୃଦକମ୍ପ କରାଇଦେବାର ଦୃଶ୍ୟ ଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।